ଡାଇରେକ୍ଟର ହେଉଛି କ୍ୟାପ୍ଟେନ୍ ଅଫ୍ the ସିପ୍। ତାହେଲେ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧିକି ରଖିବ, ତାହେଲେ ଫୁଲମାଳାଟା ଠିକ୍ରେ ହେଇପାରିବ। ଏବେକା ସମୟରେ ଓଡ଼ିଶାର ଯେଉଁ ଫିଲ୍ମ, ଆମର ଯେଉଁ ଡିଭିଜନ ଗୁଡ଼ାକ, ତାକୁ ଭବ୍ୟ କରିବାକୁ ହେଲେ ଡାଇରେକ୍ଟର ଆସୋସିଏସନଟା ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଆମେମାନେ ଅତ୍ୟନ୍ତ ଖୁସି ଯେ ସବୁ ଡାଇରେକ୍ଟରମାନେ ଆଜି ଏକାଠି ହେଇଛନ୍ତି ଏବଂ ଆମର ଗୋଟେ ଆସୋସିଏସନ ଫର୍ମେସନ୍ ହେଇଛି ଏବଂ ଆଗାମୀ ଦିନରେ ବହୁତ ଭଲ କାମ ଆମେ କରିବୁ ଆଉ ଇନୋଭେଟିଭ୍ କାମ କରିବୁ। କାହା ସହିତ କାହାର ହେଉଛି ନୋକଝୋକ ରହିବନି। ଆମ ଭିତରେ ଯଦି କିଛି ସମସ୍ୟା ରହିବ, ଆମ ଘର ଭିତରେ ସମସ୍ୟାକୁ ସମାଧାନ କରିବା ଏବଂ ସବୁ ଆସୋସିଏସନ ସହିତ କେମିତି ଗୋଟେ କୋଅର୍ଡିନେସନ ରହିବ, ସେଇଟା ମଧ୍ୟ ଡାଇରେକ୍ଟର ଆସୋସିଏସନ ଚିନ୍ତା କରିବ। ଏବଂ ଗୋଟେ ମହାସଂଘ କରିବା ପାଇଁ ଗୋଟେ ଚିନ୍ତାଧାରା ଯେଉଁ ଆମର ଥିଲା, ଆର୍ଟିଷ୍ଟ ଆସୋସିଏସନ ହେଲା, ପ୍ରଡ୍ୟୁସର ଆସୋସିଏସନ ହେଲା, ଡାଇରେକ୍ଟର ଆସୋସିଏସନ ହେଲା, ଓମଟା ହେଲା, ସମସ୍ତେ ମିଶିକି ଆମେ ଗୋଟେ ମହାସଂଘ ତିଆରି କରିବା, ଯାହାଫଳରେ କି ଆମର ଯେଉଁ ମାନ ମର୍ଯ୍ୟାଦା ଅଛି ତାକୁ ଆମେ ବଜାୟ ରଖିବା।
ଗୋଟେ 87 ବର୍ଷ ଓଡ଼ିଆ ସିନେମାର କେବେ ଗୋଟେ ସଂଗଠନ ହେଇନଥିଲା ଡାଇରେକ୍ଟରମାନଙ୍କର। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ 100ରୁ ଉର୍ଦ୍ଧ୍ୱ ନିର୍ଦ୍ଦେଶକ ଏକ ହେଇଛନ୍ତି। ଆଉ ଓଡ଼ିଶାବାସୀ ଜାଣିକି ଖୁସି ହେବେ କି ଓଡ଼ିଶାର 100 ଜଣ ନିର୍ଦ୍ଦେଶକ ଅଛନ୍ତି। କିନ୍ତୁ କଥା ଉଠୁଛି କି ଆମ ନିର୍ଦ୍ଦେଶକମାନେ କାହିଁକି 87 ବର୍ଷ ଭିତରେ ଏକ ହେଇପାରିନଥିଲେ? କାରଣ ତା ଭିତରେ ବହୁତ ଜଣଙ୍କର ମନ ମିଶୁନଥିଲା। ଆଜି କିନ୍ତୁ ଆମର ସୌଭାଗ୍ୟ ଅଛି କି ଆମ ଜେନେରେସନ୍ ଏଇଟା କରିଦେଇଛି କି ବହୁତ ପୁରୁଣା ନିର୍ଦ୍ଦେଶକ ଏବଂ ଯେଉଁ 6 ମାସ 8 ମାସ ତଳେ ଯେଉଁମାନେ ନିର୍ଦ୍ଦେଶକ ହେଇଛନ୍ତି, ସେମାନେ ବି ଆଜି ଗୋଟିଏ ଛାତ ତଳେ ଆସିଛନ୍ତି। ଆମର ବହୁତ ସମସ୍ୟା ଥିଲା, ଯେଉଁ ସମସ୍ୟାଟା ଏବେ ସମାଧାନ ହେଇଯିବ ବହୁତ ଶୀଘ୍ର। କାରଣ ଯେମିତି ଦେଖନ୍ତୁ, ରିକ୍ସା ପୁଲର ମାନଙ୍କର ଗୋଟେ ଥିଲା, ଅଟୋ ରିକ୍ସା ବାଲାଙ୍କର ଥିଲା, ସମସ୍ତଙ୍କର ଗୋଟେ ଗୋଟେ ସଂଗଠନ ଥିଲା, କିନ୍ତୁ ନିର୍ଦ୍ଦେଶକମାନଙ୍କର ସଂଗଠନ ନଥିଲା। ପ୍ରଥମ ଥର ପାଇଁ ଏ ଯେଉଁ ସଂଗଠନଟା ହେଲା, ଆମ ପାଇଁ ବହୁତ ଖୁସିର ଦିନ। ଆଜି ଆମର ସେଲିବ୍ରେଟ୍ କରୁଛୁ ଗୋଟେ ପର୍ବ ଭଳିଆ।
ବିନା ଆସୋସିଏସନରେ ଯେଉଁ ଜିନିଷ ଗୁଡ଼ା ଅସୁବିଧା ହେଉଥିଲା, ବର୍ତ୍ତମାନ ଆସୋସିଏସନ ହେଇଗଲା ପରେ ସେ ଜିନିଷ ଗୁଡ଼ା ଧୀରେ ଧୀରେ ସୁଧାର ରୂପ ନିଶ୍ଚୟ ନେବ। ଆଉ ବାକି ଗୋଟେ କଥା, ସମସ୍ତଙ୍କୁ, ସବୁ ସଦସ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେମିତି ଆଜି ଆମେ ମିଶିକିନି ଅଛନ୍ତି, ସେମିତି ଆଗକୁ ଆଗକୁ ଆମ ପର ଜେନେରେସନ୍, ତାପରେ ଆଗକୁ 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 ଯେମିତି କଣ୍ଟିନ୍ୟୁ କରିବା ଦରକାର।